ଜାନୁଆରୀ 3 ତାରିଖରେ ଗଞ୍ଜାମ ଜିଲ୍ଲାରେ ଧାନ ମଞ୍ଜି ଖୋଲି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ମଞ୍ଜି ଖୋଲିବାର 17 ଦିନ ବିତିଯାଇଥିଲେ ମଧ୍ୟ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ ଧାନ କ୍ରୟ କରାଯାଉନାହିଁ। ବର୍ତ୍ତମାନ ସୁଦ୍ଧା ଏହି ମଣ୍ଡିରେ 334 ଜଣ ଚାଷୀଙ୍କ 12,572 କୁଇଣ୍ଟାଲ ନେବା ପାଇଁ ଟୋକେନ୍ ମିଳିଥିବା ବେଳେ କେବେ ଏହି ଧାନ ଉଠିବ ଚାଷୀ ଚିନ୍ତାରେ। ତେଣୁ ସୋମବାର ଦିନ ଏହି ସମିତିର ଶତାଧିକ ଚାଷୀ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡିଓ ସସ୍ମିତା ଶତପଥୀଙ୍କୁ ପ୍ରଦାନ କରିଥିଲେ।
ସେବା ସମବାୟ ସମିତିରୁ ଧାନ ଚାଷୀଙ୍କର ଉଠି ପାରୁନି। ସବୁ ମିଲରମାନେ ଆସିକିରି ଏ ଧାନଟା ହେବନି, ସେଇଟା ହେବନି କହିକିରି ସେମାନେ ମୋଟେ ଉଠଉନାହାନ୍ତି ଧାନ। ହେଲେ ଚାଷୀଙ୍କ ଧାନ କେମିତି ଯିବ? ଏ ବର୍ଷ ବର୍ଷାରେ ସବୁ ଚାଷୀଙ୍କର ଧାନ କ୍ଷୟକ୍ଷତି ହେଇଛି। ଏଫିକୁ ମାନର ହେଉନି ସେ ଧାନ। ହେଲେ ସେ ଧାନ ଚାଷୀ କୁଆଡ଼େ ନେବ? ସରକାର କିଣିବେ କି ନାହିଁ? ଯଦି ଆମ କଥା କିଛି ନ ବୁଝିବେ, ଆମେ ବୁଧବାର ଦିନ ନିଷ୍ପତ୍ତି କରିଛୁ ରାଜରାସ୍ତାରେ ଆମେ ଆନ୍ଦୋଳନ ଜାରି ରଖୁ। ଏଫିକୁ ମାନର ଧାନ ନେବା ପାଇଁ ଏ ଯେଉଁ ବର୍ଷାରେ କ୍ଷୟକ୍ଷତି ହେଇଛି ଚାଷୀଙ୍କର, କୌଣସି ଧାନ ଏଫିକୁ ମାନର ହେଉନି। ଆମର ଆସିଥିଲେ ସରକାରଙ୍କ ତରଫରୁ ଗୋଟେ ଟିମ୍, ସେମାନେ ଯାଞ୍ଚ କଲେ, ଦୁଇ ତିନିଟା ମଣ୍ଡିରେ ଯାଞ୍ଚ କଲେ, କୌଣସି ଧାନ ଏଫିକୁ ମାନର ହେଉନି। ସେଥିଯୋଗୁଁ ଚାଷୀ ନିଷ୍ପତ୍ତି ନେଲେ ଯେ ଆମେ ମିଲର ସହିତ ଇଏ କରି ଆମେ 3 କେଜି ଧାନ କୁଇଣ୍ଟାଲ ପିଛା 4 କେଜି ଧାନ ଆମେ ଅଧିକା ଦେବୁ, ମିଲର ଉଠେଇବୁ। ଏବେ ଜଣେ ମିଲର ଖାଲି ଆମର 90 କୁଇଣ୍ଟାଲ ଧାନ ଉଠେଇଛନ୍ତି ଏସ୍ ଚିନା ମଣ୍ଡିରୁ। ଆଉ ବାକି ସମସ୍ତ ଚାଷୀଙ୍କର ଧାନ ସ୍ଥଗିତ ରହିଛି ସେଠି ମଣ୍ଡିରେ, ଧାନ କିଏ ଉଠେଇବାକୁ ନାହିଁ। 17 ଦିନ ବ୍ୟାପିଲାଣି ମଣ୍ଡି ଅନୁକୂଳ ହେବାର, ଆମର ଧାନ ମୋଟେ ଉଠି ପାରୁନି। ଆ ପାଇଁ ସରକାରଙ୍କୁ ଆମେ ଜଣାଉଛୁ, ସେ କ'ଣ କରିବେ? ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ ଆରମ୍ଭ କରିବୁ।
ଜଙ୍ଗଲ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଆୟୋଜିତ ଶେଷ ଦିନ ଫାଇନାଲ ମ୍ୟାଚ୍ରେ ଖାରିକୁଅ ଭିଏସ୍ଏସ୍ କ୍ରିକେଟ ଟିମ୍କୁ ହରାଇ ଝିଲିକ ଭିଏସ୍ଏସ୍ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଚାମ୍ପିୟନ ଝିଲିକ ଦଳକୁ ଟ୍ରଫି ସହ 7000 ଟଙ୍କା ଓ ରନର୍ସଅପ୍ ଖାରିକୁଆ ଦଳକୁ ଟ୍ରଫି ସହ 3000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ପଟ୍ଟାମୁଣ୍ଡାଇ ରାଜନଗର ବନ୍ୟା ବନ୍ଧ ରାସ୍ତା ନିର୍ମାଣରେ ହୋଇଥିବା ଚରମ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଓ ତୁରନ୍ତ ମରାମତି ଦାବିରେ ପୂର୍ତ୍ତ ବିଭାଗ ଉପଖଣ୍ଡ ଅଫିସ ସମ୍ମୁଖରେ ଉତିକଣ ସଂଗ୍ରାମ ପରିଷଦ ତରଫରୁ ଆମରଣ ଅନଶନ। ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା ମାତ୍ର 16 କିଲୋମିଟରକୁ ପାଖାପାଖି 24 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିଲା। ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ରାସ୍ତା ପୂର୍ବ ପରି ଖାଲଖମାରେ ଭର୍ତ୍ତି ହୋଇଯାଇଥିଲା। ଉତିକଣ ସଂଗ୍ରାମ ପରିଷଦ ତରଫରୁ ବାରମ୍ବାର ବିଭାଗ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଦୃଷ୍ଟିଗୋଚର କରିବା ସତ୍ତ୍ୱେ ଫଳ କିଛି ନ ମିଳିବାରୁ ବାଧ୍ୟ ହୋଇ ଉତିକଣ ସଂଗ୍ରାମ ପରିଷଦ ତରଫରୁ ଆମରଣ ଅନଶନ ଜାରି ରହିଛି। ଯେପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ଯାଏଁ ଏମିତି ଅନଶନ ଜାରି ରହିବ ବୋଲି ଅନଶନକାରୀ ଚେତାବନୀ ଦେଇଛନ୍ତି।
ପ୍ରଶାନ୍ତ ମହାନ୍ତି, ସଭାପତି, ଉତିକଣ ସଂଗ୍ରାମ ପରିଷଦ।
ଆପଣମାନେ କାହିଁକି ଏଠି ଅନଶନ ବସିଛନ୍ତି?
ଆଜ୍ଞା, ଆମର ବର୍ଷକ ତଳେ ଗୋଟେ ରାସ୍ତା ତିଆରି ହେଇଥିଲା, ପଟ୍ଟାମୁଣ୍ଡେଇ ରାଜନଗରରୁ ବନ୍ୟାବନ୍ଧ ରାସ୍ତା। ରାସ୍ତା କାମ ସରିଲାର ଆରମ୍ଭ ମାସକ ଭିତରେ ହିଁ ସେଟା ଖରାପ ହେବା ଆରମ୍ଭ ହେଇଥିଲା। ଏବେ ଯେଉଁ ବର୍ଷକ ଭିତରେ ସେ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି। ବାରମ୍ବାର ଅଭିଯୋଗ ଦେବା ପରେ ବି କାର୍ଯ୍ୟ କିଛି ହେଉନି ଏବଂ କାମ ଅଭିଯୋଗ ଦେଲା ପରେ କାର୍ଯ୍ୟ ଯେଉଁ ଆରମ୍ଭ କରିଥିଲେ, ସେଥିରେ ରାଜନୀତି ପଶି ବିଧାୟକ ଏବଂ ଆମର କିଛି ଜନପ୍ରତିନିଧି ତାକୁ ପୁଣି ଅଧାରୁ ରୋକି ଦେଇଛନ୍ତି। ସେ ଲାଗି ଆମେ 6 ମାସ ହେଲା ହଇରାଣ ହେଉଛୁ ସେ ରାସ୍ତା ପାଇଁ। ତେଣୁ ବର୍ତ୍ତମାନ ଆମର ଦାବି ହେଉଛି, ଯେଉଁ ଚରମ ଦୁର୍ନୀତି କରାଯାଇଥିଲା ସେ ରାସ୍ତା ଉପରେ, ତାର ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ରାସ୍ତାର ତୁରନ୍ତ ମରାମତି କରାଯାଉ।
ଯଦି ପ୍ରଶାସନ କିଛି ନ ବୁଝନ୍ତି?
ଆମରଣ ଅନଶନ ପାଇଁ ଆଜ୍ଞା ଲେଖିଛୁ। ଆମରଣ ଅନଶନରେ ବସିବୁ ପିଣ୍ଡରେ ପ୍ରାଣ ଥିଲା ଯେ। ଆଜି ବି ଆମର ଜଣେ ମେମ୍ବର ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି ସେନ୍ସଲେସ୍ ହେଇକି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ ଗ୍ରାମରେ ହାତୀ ପଲ ଦ୍ୱାରା ବ୍ୟାପକ ଫସଲ ନଷ୍ଟ। ସୂଚନା ମୁତାବକ, ରାତି ଅଧରେ ହାତୀ ପଲ ପଶି ନୂଆଗଡ଼ ଗ୍ରାମର ବଳରାମ ପ୍ରଧାନଙ୍କ ଜମିରେ ଲାଗିଥିବା ଫୁଲକୋବି, ଟମାଟୋ, ଅମୃତଭଣ୍ଡା, ମକା, ନଡ଼ିଆ ଗଛ ଆଦି ଲକ୍ଷାଧିକ ଟଙ୍କାର ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଉକ୍ତ ଫସଲ ଦଳି ଚକଟି ଖାଇବା ସହିତ ବ୍ୟାପକ ନଷ୍ଟ କରିଛନ୍ତି। ଏନେଇ ଚାଷୀ ବଳରାମ ପ୍ରଧାନଙ୍କ ମନୋବଳ ଭାଙ୍ଗି ପଡ଼ିବା ସହିତ ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ ସେ ନିବେଦନ କରିଛନ୍ତି। ଏନେଇ ସୁମଣ୍ଡଳ ବନ ବିଭାଗ କର୍ମକର୍ତ୍ତାଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ସୂଚନା ପାଇ ବନ ବିଭାଗର କର୍ମଚାରୀମାନେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।